କଳାହାଣ୍ଡି ଜିଲ୍ଲା କେସିଙ୍ଗା ଅଞ୍ଚଳରେ ଘଟିଛି ଅଘଟଣ। ସ୍ୱାମୀ ସ୍ତ୍ରୀକୁ ହତ୍ୟା ଉଦ୍ୟମ, ଗୁରୁତର ଅବସ୍ଥାରେ ସ୍ତ୍ରୀ ଉଦ୍ଧାର। ଦୁଇ ଜଣ ପ୍ରେମ ବିବାହ କରିଥିବା ଜଣାପଡ଼ିଛି। ରେଳପଥ ପାର ହୋଇ ଯାଉଥିବା ବେଳେ ଟ୍ରେନ୍ ଧକ୍କାରେ ଯୁବକର ମୃତ୍ୟୁ। ଘଟଣାଟି ଘଟିଛି ଭଦ୍ରକ ଜିଲ୍ଲା ଗଙ୍ଗାଧରପୁର ଷ୍ଟେସନ ପାଖରେ। ଯୁବକ ଜଣକ ନୂଆଗାଁର ସୁଶାନ୍ତ ଖିଲାର ବୋଲି ଜଣାପଡ଼ିଛି। ରାଜ୍ୟରେ ଦିନକୁ ଦିନ ବୃଦ୍ଧି ପାଉଛି ସାଇବର ଠକେଇ। ଭଦ୍ରକର ଧାମନଗର ବ୍ଲକର ମା ମଙ୍ଗଳା ସୁଇଟ୍ ଷ୍ଟଲ ନାମକ ମିଠା ଦୋକାନୀ ଏହି ଠକେଇରେ ଶିକାର ହୋଇଛନ୍ତି। ଠକିବାକୁ ଲୁଟେରା ଆପଣାଉଛନ୍ତି ନୂତନ କୌଶଳ। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ, କିନ୍ତୁ କରୋନା ପାଇଁ ଫିକା ପଡ଼ିଛି ଜନ୍ମାଷ୍ଟମୀ ପାଳନ। ସବୁ ମନ୍ଦିର ପରିସର ଲାଗୁଛି ଖାଁ ଖାଁ, ନାହିଁ ଭକ୍ତଙ୍କ ଭିଡ଼। ଧାମନଗର ଓଭରବ୍ରିଜ ଉପରେ ଜଳିଗଲା ଏକ ସିମେଣ୍ଟ ବୋଝେଇ ଟ୍ରକ୍। ଟ୍ରକ୍ଟି ଭଦ୍ରକ ଅଭିମୁଖେ ଯାଉଥିବା ବେଳେ ହଠାତ୍ ଟ୍ରକ୍ରେ ନିଆଁ ଲାଗିଥିଲା। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ରାଜଗାଙ୍ଗପୁର ପୋଲିସର ବଡ଼ ସଫଳତା, ଧରାପଡ଼ିଛି 12ଟି ମୋଟରସାଇକେଲ। ପୋଲିସର ଏମଭି ଚେକିଂ ବେଳେ ଧରାପଡ଼ିଲେ ବାଇକ୍ ଲୁଟେରା।